କ୍ୟାମ୍ପେନିଂ କଭରେଜ ସମୟରେ ରାସ୍ତାରେ ଗଲାବେଳେ ଆମେ ଏମିତି ଏକ ଦୃଶ୍ୟ ଦେଖିକି ଅଟକି ଗଲୁ। ପାଇକମାଲ ବ୍ଲକର ସରଗିଦାଦର ଏହି ଅଞ୍ଚଳରେ ରାସ୍ତା କଡ଼ରେ କିଛି ଲୋକ ଶିଳାକୁ ଶିଡ଼ି ପୁଆରେ ରୂପାନ୍ତରିତ କରୁଛନ୍ତି। ଦେଖିବା ସେ ଦୃଶ୍ୟ। ଦେଖନ୍ତୁ, ଖରାରେ ଏମାନେ ବସିକି ମୁଣ୍ଡ ଝାଳ ତୁଣ୍ଡରେ ମାରି ପେଟ ପୋଷିବା ପାଇଁ ପ୍ରୟାସ କରୁଛନ୍ତି। ହାତରେ ଛୋଟ ଛୋଟ ହାମର ଅଛି, ଆଉ ଏଇ ପଥରକୁ ସେମାନେ, ଏଇ ଶିଳାକୁ ସେମାନେ ଶିଳି ପୁଆର ରୂପ ଦେଉଛନ୍ତି। ପଚାରି ବୁଝିବା ନିର୍ବାଚନ ସେମାନଙ୍କ ପାଇଁ କେତେ ମହତ୍ଵ ରଖେ, ଉପନିର୍ବାଚନ କହିଲେ ସେମାନେ କ'ଣ ବୁଝନ୍ତି ଆଉ କିପରି ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ। ଆପଣ ଦେଖନ୍ତୁ, ଇଏ ପୁରା ଏ ପଥରକୁ ପିଟି ପିଟି ହାମରରେ ସେମାନେ ଶିଳିପୁଆର ରୂପ ଦେଉଛନ୍ତି ଏବଂ ଶିଳ ଏବଂ ତା ସହିତ ମଝିରେ ଏକ ଗାତ ମଧ୍ୟ ତିଆରି କରୁଛନ୍ତି ଏବଂ ଶିଳିପୁଆ ବି ତିଆରି କରୁଛନ୍ତି।
ହଉଛି ତ ଆଜ୍ଞା।
ଆଚ୍ଛା, କିଛି ଜାଣିଛନ୍ତି କେନ୍ ଦଳ ପ୍ରାର୍ଥୀ ଆସୁଛନ୍ତି?
ଆସୁଛନ୍ତି, କେନ୍ ଭଲ ମନ୍ଦ ବୁଝବାନି, ଖାଲି ଏନ୍ତା ସାମ୍ବାଦିକ ବାଲେ ଆସୁଛନ୍, ନଉଛନ୍, ଦୁନିଆରେ ଲେଖିକରି ନଉଛନ୍, କିଛି ବୁଝବାନି ଆମର ଗରିବ ଦୁଃଖୀ ଲୋକଟା।
ଆଚ୍ଛା, କହୁଛନ୍ତି ସେମାନେ ଆପଣ ପ୍ରତିଶ୍ରୁତି ଦଉଛନ୍ତି ଆସିଲେ?
କିଛି ଆମର ସୁବିଧା କରବାର ନାହିଁ, ଘର ଦ୍ୱାର ଫେର ନାଇଁ ମିଲବାର ନାହିଁ।
କଥାବାର୍ତ୍ତା କରି ଯାଉଛନ୍ତି?
ହଁ। ହଁ, କଥା ବିଚାରି ହେଇକିରି ପଲଉଛନ୍।
କିନ୍ତୁ ଆପଣ ପେଟ ପୋଷୁଛନ୍ତି ଏଇ ପଥର?
ପଥର କାମରେ ଆମର ଚଲୁଛୁ। ହଁ, ପଥର କାମରେ ଆମର ଚଲୁଛି। ହୁଁ।
ଆପଣ ଜମିବାଡ଼ି ଅଛି ନା?
ବାଡ଼ି ଆମର ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ମିଳିଛି?
ନାଇଁ ମିଲବାର, ଇନ୍ଦିରା ଆବାସ ନାଇଁ ମିଲବାର, ଚାଉଳ ଟିକେ ମିଲୁଛି।
ମିଳୁଛି, କିନ୍ତୁ ଆପଣ ପେଟ ପୋଷୁଛନ୍ତି ମେନ୍ ଏଇ ପଥର କାମ କରି?
ମେହନତ କରିକିରି ଚଲୁଛି ଖାଲି ଆମର।
ରାତି ପାଇଲେ ପ୍ରକୃତରେ ଏଇ ପଥର ସହିତ ସଂଘର୍ଷ କଲେ ହିଁ ତାଙ୍କ ଘରେ ଚୁଲି ଜଳେ, ତାଙ୍କ ଚୁଲି ଜଳିବ। ସକାଳ ପାଇଲେ ପଥରକୁ ନେଇକି ତାଙ୍କର ସଂଗ୍ରାମ। ସ୍ୱାମୀ ସ୍ତ୍ରୀ ବସିକି କାମ କରୁଛନ୍ତି, ତାଙ୍କ ପ୍ରତିଜ୍ଞା ନେବା। ନାନୀ, କେତେ ବର୍ଷ ହେଲା ଏନ୍ତା କାମ କରୁଛ?
ଆମେ ଛୋଟ ବେଲୁ ଏ କାମ କରୁଛୁ ନା ଆଜ୍ଞା। ହଁ, ଛୋଟ ବେଲୁ ନା ଆମେ ଏଇ କାମ କରୁଛୁ। ଆମର ତ ଖେତ ନେଇ, ଖୋଲା ନେଇ, କିଛି ନେଇ ଆମର। ଆମେ ବିଲକୁଲ ଗରିବ ଲୋକେ। ଆମକେ ଚଉଳ ଟିକେ ପଞ୍ଚାୟତରେ ମିଲି ଯାଉଛି, ନହେଲେ ତ କିଛି ନେଇ। ଇନ୍ଦିରାବାଦ ଘର ନେଇ, ଦ୍ୱାର ନେଇ, କିଛି ନେଇ। ଗଛେ ଖୁଟେ ବି ରହି କରି କାମ କରା ହଉଛି ଆଜ୍ଞା।
ଏଇ ଯେନ୍ ପଥର ବି ସରକାର ସୁବିଧା ଅଛି କିଛି, ତୁମକୁ କିଛି ପଇସା ମିଳୁଛି, ସହାୟତା କିଛି ଏମିତି ମିଳୁଛି ସେଥିଲାଗି?
କିଛି ନାଇଁ କରବାର ଆଜ୍ଞା, କିଛି ନାଇଁ କରବାର। ଆମେ ଖାଲି କମାଉଛୁ ଆର୍ ଖାଉଛୁ ନା ଆଜ୍ଞା। ସେ ଗଦ ଦୁଇ ପଟ ଧରି କରି ବୁଲେଇ କରି ମାଲଟା ବିକ୍ରି କରୁଛୁ ଆର୍ ଆମର ପେଟ ପୋଷୁଛୁ।
ଗଧରେ ନେଇକି ବିକୁଛ?
ହଁ, ଆର୍ ମହାସମୁଦ୍ରରେ ଆମେ ପଥର ଘିନି ଆଣୁଛୁ ଆର୍ ଏଇ ଲଗେ ବନେଇ କରି ତିଆରି କରି ବିକୁଛୁ ଗାଁ ଗହଳିତି।
ଇଏ କର୍ମ ହିଁ ଭଗବାନ, ଠିକ କଥା, କିନ୍ତୁ ସରକାରୀ ସହାୟତା ଯୋଉ ବିଭିନ୍ନ ରହିଛି, ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା, ସେମାନଙ୍କ କଥାରୁ ଯାହା ଜଣାପଡୁଛି ସେସବୁ ଠାରୁ ସେମାନେ ଅନତି ଦୂରରେ। କେବଳ ଯାହା ଚାଉଳ ଗଣ୍ଡେ ପାଉଛନ୍ତି ସେମାନେ। ଏଠି ମଧ୍ୟ ତାଙ୍କର ଆଉ ଜଣେ ସମ୍ପର୍କୀୟ, ଇଏ ମଧ୍ୟ ସେଇ ପଥର ନିଆଁଳ ମୁହଁରେ ପଥରକୁ, ନିଆଁରେ ପଥରକୁ ଅନ୍ତିମ ରୂପ ଦଉଛନ୍ତି। ଆଜ୍ଞା, ଏଇଟା କଣ ଚାଲିଛି, କଣ ବନଉଛନ୍ତି ଏଇଟା ଆପଣ?
ଏଟା ସିଲ୍ ବନଉଛି ଆଜ୍ଞା। ହଁ।
ସିଲ୍ ଶିଳ୍ପୁଆ?
ହଁ, ସିଲ୍ ଶିଳ୍ପ।
ଇଏ କୁହନ୍ତୁ, ପଥର କୋଉଠୁ ଆଣୁଛନ୍ତି, କେମିତି ତିଆରି କରୁଛନ୍ତି, କେମିତି ବିକ୍ରି କରୁଛନ୍ତି?
ଛତିଶଗଡ଼ ମହାସମୁନ୍ଦ ପଥରରେ ପଥର ଆଣୁଛୁ ଟ୍ରକରେ, ଆରୁ ଇନ ରଖିକରି ବିକୁଛୁ ଗଧତି ବୁଲେଇ କରି ଗାଁ ଗହଳି।
ଗଧରେ ନେଇକି ବିକୁଛ?
ଆଜ୍ଞା।
କିନ୍ତୁ ବିକ୍ରି ବଟା ମାନେ ବିକ୍ରି କରିବା ପାଇଁ ଯିବାକୁ ପଡୁଛି, ଗାଁ ଗାଁ ବୁଲିବାକୁ ପଡୁଛି?
ଗାଁ ଗାଁ ବୁଲେଇବା ଯାଉଛି।
ଆଚ୍ଛା, ଏଇ ସରକାର ମଧ୍ୟ ଏଇ ଶିଳ୍ପୀମାନଙ୍କୁ କିଛି ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ରହିଛି। ଆପଣମାନଙ୍କୁ କିଛି ପ୍ରୋତ୍ସାହନ, ସରକାରୀ ପ୍ରୋତ୍ସାହନ ମିଳୁଛି? ପଥର କେମିତି ଆପଣ ରିହାତି ମୂଲ୍ୟରେ କିଣିବେ ବା ଆପଣଙ୍କ ଜିନିଷ କେମିତି ବିକିବେ, ନା ଆପଣ ସରକାରୀ ସ୍ତରରେ ବିକାବିକି କରୁଛନ୍ତି ନା ନିଜେ ନିଜେ ଯାଇକି ବିକୁଛନ୍ତି ନିଜ ଉଦ୍ୟମରେ?
ନିଜେ ନିଜେ ବିକି ବିକି ନିଜେ ବିକୁଛୁ, ବନଉଛୁ, ନିଜେ ବିକି ନେଉଛୁ ଗହଳି। ହଁ, ଗଧରେ ଲଦି କରି ଆଜ୍ଞା।
ଭାରି କଠିନ କାମ ଏଇ ପଥରକୁ ଆଣିବା, ପଥରକୁ ନେଇକି ଶିଳ ବନେଇବା, ପୁଣି ଏ ଓଜନିଆ ଜିନିଷକୁ ନେଇ ଗଧରେ ବୁଲେଇ ବୁଲେଇ ବିକିବା।
ହଁ, ବହୁତ କଷ୍ଟ ଆଜ୍ଞା। କଷ୍ଟ ନାଇଁ କଲେ ତ କୁଷ୍ଟ ନାଇଁ ମିଳେ ନା ଆଜ୍ଞା ଖାଇବାର ଲାଗି।
ଆଚ୍ଛା, କିନ୍ତୁ ଆପଣ କଷ୍ଟର ମୂଲ୍ୟ ବୁଝୁଛନ୍ତି, କିନ୍ତୁ ସରକାରୀ ବ୍ୟବସ୍ଥା କିଛି ନାଇଁ ମିଳିବାର?
ନାଇଁ, ଖାଲି ଚାଉଳ ଟିକେ ପଞ୍ଚାୟତରେ ମିଳୁଛି।
ମିଳୁଛି, କିନ୍ତୁ ଆଉ ସବୁ ନିଜ ଉଦ୍ୟମରେ ଆପଣ କରୁଛନ୍ତି?
ଆଜ୍ଞା।
ଓକେ, ଗଧ ଦେଖିବେ, କୋଉ ଗଧରେ ଆପଣ ବିକୁଛନ୍ତି? ପାଖରେ ଅଛନ୍ତି ଗଧ ବନ୍ଧା ହେଇଛି ଘର ଭିତରେ ନା ବାହାରେ ଅଛନ୍ତି? ବାହାରେ ଅଛି, ଦେଖିପାରିବା ଆମେ ଗଧ? ନାନୀ ଟିକେ ଆସିବ, ଆସନ୍ତୁ। ଯୋଉ ଗଧ ପିଠିରେ ସେମାନେ ପ୍ରଥମତଃ ପଥରକୁ ପିଟି ପିଟିକି ସେମାନେ, ଯେମିତି କହୁଥିଲି ମୁଁ, ଶିଳାକୁ ଶିଳି ଉପାୟରେ ତିଆରି କରିବା, ରୂପାନ୍ତର କରିବା ଏ କଷ୍ଟକର କାମ। ତାପରେ ସେମାନେ ଏଇ ଓଜନିଆ ଜିନିଷକୁ ନେଇକି ଗଧ ପିଠିରେ ଲଦିକି ଯାଉଛନ୍ତି ବିକିବା ପାଇଁ, ସେମାନେ ନେଉଛନ୍ତି। ଏଠି ଗଧ ମଧ୍ୟ ରହିଛନ୍ତି, ଗଧ ଦେଖାଯିବେ ପାଖରେ। ଏଇଠି ଅଛନ୍ତି ଦୁଇଟି ଗଧ। ମୁଁ କ୍ୟାମେରା ପସନ୍ଦ କରେ। ପ୍ରକୃତରେ ଗ୍ରାମ୍ୟ ଜୀବନ ଆପଣ ଦେଖନ୍ତୁ, ଏମିତି ବି ଲୋକ ଅଛନ୍ତି ଦିନ ରାତି ପଥର କାମ କରୁଛନ୍ତି, ଗଧ ପିଠିରେ ନେଇକି ଶିଳ ଶିଳ୍ପ ବିକୁଛନ୍ତି, ଏମିତି ସେମାନେ ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ସରକାରୀ ବିଧି ବ୍ୟବସ୍ଥା ଭିତରେ ଏମାନଙ୍କ ପାଇଁ ଯଦି କିଛି ସୁବିଧା କରାଯାଇପାରନ୍ତା, ତାହେଲେ ସମ୍ଭବତଃ ସେମାନେ ନିଜ ଉତ୍ପାଦିତ ଶିଳ ଶିଳ୍ପ ଯାହା ସେମାନେ ତିଆରି କରୁଛନ୍ତି ତାକୁ ସୁବିଧାରେ ବିକ୍ରିବଟା କରିପାରନ୍ତେ, ଭଲ ଦୁଇ ପଇସା ପାଇପାରନ୍ତେ। ଏ ଯେଉଁ ଦୁଇ ପଟ ଗଧ ଅଛନ୍ତି, ଏଇ ଗଧଙ୍କ ଜରିଆରେ ସେମାନେ ଗଧରେ ଲଦିକି ବିକାବିକି କରୁଛନ୍ତି। ଆଜ୍ଞା, ଏଇ ଗଧ ଦୁଇଟା କୁହନ୍ତୁ ଏପଟେ, ଏଇ ଗଧ ତ? ଆଚ୍ଛା, ଏମାନଙ୍କୁ ବିକ୍ରି କରିବା ପାଇଁ ନିର୍ଦ୍ଦିଷ୍ଟ କୋଉ ଦିନ ଯାଆନ୍ତି ନା କେମିତି?
ନାଇଁ, ଗଧରେ ଲୋଡ କରିକି ବିକି ଯାଉଛି ଗାଁ ଗହଳି। ହଁ।
କଣ ଆପଣଙ୍କର ସପ୍ତାହରେ କୋଉ ଦିନ ନିର୍ଦ୍ଦିଷ୍ଟ ଅଛି ନା ଜିନିଷ ବନିଗଲା ପରେ ନିଅନ୍ତି ବନିବା?
ନାଇଁ, ଜିନିଷ ବନିଗଲେ।
ଜିନିଷ ଗଲେ ପରେ।
ଆଜ୍ଞା।
କିନ୍ତୁ ଆପଣ ପରିଶ୍ରମ କରୁଛନ୍ତି, ଇଏ ଗଧ ପିଠିରେ ଓଜନିଆ ଜିନିଷ, ସେ ଗଧ ମଧ୍ୟ ପରିଶ୍ରମ କରୁଛି, ମାନେ ଗଧ ଖଟଣି ଆପଣ ଖଟୁଛନ୍ତି। କିନ୍ତୁ ଯଦି ଆପଣଙ୍କୁ କିଛି ସହାୟତା ଭାବୁନାହାନ୍ତି ସରକାର ଯଦି ଦିଅନ୍ତେ ସୁବିଧା?
ହେଲ୍ପ କରିଥିଲେ କାମ ଦେଇଥିଲେ ଆଜ୍ଞା, ଆମେ ଆରୁ ଆଗକେ ଟିକେ ବଢି ପାରିଥିତୁ।
ଏବଂ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରକୃତରେ ପରିଶ୍ରମ କରିକି ଏମାନେ ଜୀବିକା ନିର୍ବାହ କରୁଛନ୍ତି। ନିର୍ବାଚନ ଆସୁଛି ଯାଉଛି, କିନ୍ତୁ ସେମାନଙ୍କ ପାଇଁ ନିର୍ବାଚନର ଅର୍ଥ ବୋଧ ହୁଏ କିଛି ନାହିଁ। ଏଇଥିପାଇଁ ଯେହେତୁ ସେମାନେ ଜୀବିକା ନିର୍ବାହ କରିବା ପାଇଁ ନିଜ ହାତ ଉପରେ, ନିଜ ପରିଶ୍ରମ ଉପରେ ନିର୍ଭର କରୁଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।